एक मछली तेल में गई छपाक छपाक।
ଆଜି ହବ ମାଛ ଭାତ, ଆସ କେ ଖାଇବ।
ହଁ।
ବହୁତ ଟେଷ୍ଟି।
କଣ୍ଟା ଅଛି ଲୋ ପୁଅ, ଗୋଟା ଧରିକି ଖାଇଦେଲ।
Hello guys, welcome to Alice Cooking and Eating Show. ଆଜି ଆମେ ବନେଇବାକୁ ଯାଉଛନ୍ତି ମାଛ। କି ମାଛ ଆସୁଛି?
ନମସ୍କାର, ମୋର ଆଉ ଗୋଟେ କୁକିଂ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଦି ପ୍ରକାର ମାଛ କରିବି। ଗୋଟେ ଆଣିଛି, ସେ ମାଛ ନାଁ ହଉଛି
ସିଲଭର ପ୍ଲେଟ୍।
ନା, ସିଲଭର ବେଲି। ବେଲି ଗୋଟେ ମାଛ ଆଇଛି, ସିଲଭର ବେଲି। ଆଉ ରୋହୁ ମାଛ ଆସିଛି। ରୋହୁ ମାଛକୁ ଫ୍ରାଏ କରିବା ଆଉ ସିଲଭର ବେଲିକି ମୁଁ ଗୋଟେ ଅଲଗା ପ୍ରକାର କରିବି, ବଟ୍ ସେ ଫ୍ରାଏ ଭଳିଆ। ଚାଲନ୍ତୁ, ପଖାଳ ସାଙ୍ଗରେ ଖାଇବା।
ଶୀଘ୍ର ଶୀଘ୍ର ବନେଇବା ସିଲଭର ପ୍ଲେଟ୍ ଆଉ ତା ସହିତ ଖାଇବା ପଖାଳ। ଏଇଟା କି ମାଛ?
ଏଇଟା ବା ହଉଛି, ପୁଣି ତା ନାଁ ଭୁଲିଗଲି।
ଏଟା ହଉଛି ସିଲଭର ପ୍ଲେଟ୍।
ନା, ହଁ, ସିଲଭର ବେଲି।
ଏଟା ହଉଛି ସିଲଭର ବେଲି।
ହଁ, ଆ ନାଁ ହଉଛି ସିଲଭର ବେଲି।
ସିଲଭର ବେଲି। ଆଉ ତା ସହିତ ଏଠି ଅଛି ରୋହି ମାଛ।
ରୋହୁ। ସୋରିଷ ତେଲ ଦବା ପ୍ୟାନରେ।
ଏବେ ଆଗେ କୋଉ ମାଛଟା ଭାଜିବା?
ଆଗେ ରୋହୁ ମାଛ ଭାଜିବା।
ଆଗେ ରୋହୁ ଭାଜିଦବା।
ହଁ, ସେଥିରେ ମୁଁ ଲୁଣ ହଳଦୀ ଦେଇକି ଗୋଳେଇ ଦେଇଛି। ଦେଇଦେବା ଗରମ ଗରମ ତେଲରେ ମାଛ। କରିବା ମୋର ସବୁ ଶିଖିଛି ଆଜି ସିଆଡ଼ୁ। ସମସ୍ତଙ୍କର ଦି ଦି ପିସ୍ କରୁଛି, ଠିକ ଅଛି?
ଓକେ।
କାରଣ ସେ ମାଛ ଅଛି ଖାଇବ।
ବର୍ତ୍ତମାନ ହଉଛି ବର୍ଷା ସିଜିନ। ଗାଁରେ ଦେଶୀ ମାଛ ଗୁଡ଼ା ମିଳୁଥିବ।
ହଁ, ଦେଶୀ ମାଛ। ଆଉ ଖାସ କରି ତ ନଈ ମାଛ ଛୋଟ ଛୋଟ ମିଳେନି କି, ଆଖି ପାଇଁ ଭାରି ଭଲ ଚୁନା ମାଛ। ଚୁନା ମାଛଟା ମିଳୁଥିବ। ଚୁନା ମାଛଟା ଭାରି ବଢିଆ, ଏଠି ମିଳୁନି ଆଉ।
ତ ମାଛର ଏଠି ଗୋଟେ ସାଇଡ୍ ହେଇଗଲା ପରେ ଆମେ ନଉଟେଇ ଦେବା ସେପଟକୁ।
ଆର ପଟ ସାଇଡ୍।
ଯେଉଁମାନେ ଆମ ଭିଡ଼ିଓ ଦେଖୁଥିବେ, ମୋ କଥା ଷ୍ଟାଇଲରୁ ଜାଣିପାରୁଥିବେ ମୁଁ କୋଉ ଜିଲ୍ଲାର ଲୋକ, ଆଉ ଏଙ୍କ କଥା ଷ୍ଟାଇଲ ଜାଣିପାରୁଥିବେ ସେ କୋଉ ଜିଲ୍ଲାର ଲୋକ।
ଦେଖିବା, ଲୋକ କମେଣ୍ଟ କରନ୍ତୁ, ଦେଖିବା ତମେ କୋଉ ଜିଲ୍ଲାର, ମୁଁ କୋଉ ଜିଲ୍ଲାର, କେମିତି ଜଣା ପଡିବ।
ଓକେ, ପ୍ଲିଜ୍ ଆପଣମାନେ ଯଦି ଯେଉଁମାନେ ଜାଣିପାରୁଛନ୍ତି, ପ୍ଲିଜ୍ କମେଣ୍ଟରେ ଲେଖନ୍ତୁ ଆମ ଘର କୋଉଠି, ଏଙ୍କ ଘର କୋଉଠି, ମାନେ ଜିଲ୍ଲାଟା କୁହନ୍ତୁ।
ଝାଲ କରିବି। ଟିକେ ହାଲକା ହାଲକା ଗ୍ରେଭି ରହିବ, ସେଥିପାଇଁ ଅଳ୍ପ ଦେବି ଧଣିଆ, ଜିରା ଗୋଟେ ଚାମଚ, 2 ଚାମଚ, 3 ଚାମଚ ସୋରିଷ।
ଏଟା କ'ଣ?
ଅଳ୍ପ କିଛି ଶ୍ଵେତ ସୋରିଷ ଦେବି।
କେତେ ସୋରିଷ?
ଲଙ୍କା, ରସୁଣ, ଅଦା, ପିଆଜ, ଏ ସବୁକୁ ଦେଇକି ଗୋଟେ ଭଲ ପେଷ୍ଟ କରିନେବା। ଏଠି ମାଛ ଭଜା ମୋର ପ୍ରସ୍ତୁତ ହେଇଯାଇଛି। ଏମିତି ମୁଁ ବାକି ମାଛ ସବୁ ବି ଭାଜି ନେବି।
ଆଜି ହବ ମାଛ ଭାତ, ଆସ କେ ଖାଇବ, ପଖାଳ ସାଙ୍ଗକୁ ଆଜି ମଜା ତ ଲାଗିବ।
ସିଲଭର ବେଲି ମାଛ ପାଇଁ ମୁଁ ତା ଭିତରେ ଗୋଟେ ଜିନିଷ ଦେବି, ସେ ପେଷ୍ଟଟା ମୁଁ ତିଆରି କରିବି। କଞ୍ଚା ଲଙ୍କା, ଏଠି 2ଟା କାଜୁକୁ ମୁଁ ପାଣିରେ ଭେଦେଇକି ରଖିଦେଇଥିଲି, କାଜୁ ଆଉ 4ଟି ଆଲମଣ୍ଡ, ଏ ସବୁକୁ ଦେଇକି ଆଉ ରସୁଣ 2 ପାଖୁଡ଼ା ପାକା ଦେଇଦେବା। ସବୁକୁ କୁଟିକି ଗୋଟେ ସ୍ମୁଥ ଦେଖିବ ଗୋଟେ ପେଷ୍ଟ କରିବି। ଯୋଉ ମସଲାଟା ମୁଁ ବାଟିଥିଲି, ଅଦା, ପିଆଜ, ରସୁଣ, ସେ ମସଲାର ଚାମଚ ଚାମଚ ଦେବି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କିଛି ଫିସ୍ ମସଲା, କର୍ଣ୍ଣଫ୍ଲୋର ଦେବି ଗୋଟେ ଚାମଚ, ଲୁଣ। ସବୁକୁ ମାଛ ଭିତରେ ଭଲସେ ମିଶେଇ ଦେବି। ତାର ଯେଉଁ ଫାଙ୍କା ଫାଙ୍କା ଅଛି, କଟା କଟା ହେଇଛି, ତା ଭିତରେ ଭଲସେ ଦେଇକି ତାକୁ ପୁରା ଗାଧେଇ ଦେବି ଆଉ ବାଟଣରେ। ଏଇ ଯୋଉ ମୁଁ ଆଲମଣ୍ଡ, କାଜୁ, ରସୁଣ ଆଉ ଲଙ୍କା ବାଟିଥିଲି ନା, ସେଇଥିରୁ ଅଳ୍ପ କିଛି କିଛି ଏଇ ଯୋଉ ଫାଙ୍କା ଅଛି ମାଛର ମାଛର ଫାଙ୍କା ଭିତରେ ଦେବି। ଖା ଖା ମାଛ। ଏଇଟା ଟିକେ ବଡ଼ଟେ, ଏଇଟା ବେଶୀ ଖାଇବ।
ଏବେ ଆମେ ତାକୁ କରିବା ଫ୍ରାଏ।
ଫ୍ରାଏ। एक मछली तेल में गई छपाक छपाक, दूसरी मछली तेल में गई छपाक, तीसरी मछली तेल में गई छपाक।
ସବୁ ଏଠି ହେଇଗଲେ ଛପା।
ଛପାକ ଛପାକ। ଗୋଟେ ସାଇଡ୍ ହେଇଯାଇଛି, ଆର ପଟ ସାଇଡ୍ ମୁଁ ଧୀରେ ସେ ପ୍ୟାର ସେ ମୋର ଭାଙ୍ଗିଯିବ। ଏଇଟା ପୁରା ନୂଆ ଟେଷ୍ଟ ଲାଗିବ, କେବେ ଏମିତି ଖାଇନା ତମେ, କାହିଁକିନା ମୁଁ କରିକି ଦେଇ। ବାସ୍, ପ୍ରସ୍ତୁତ ହେଇଯାଇଛି ମୋର କ'ଣ ସେଟା, ସିଲଭର ବେଲି।
ସିଲଭର ବେଲି।
ଫ୍ରାଏ। ବାସ୍, କେମିତି ହେଇଛି ମାଛ ଭଜାଟା?
ଖାଇଲେ ଜଣା ପଡ଼ିବ ନା ଆଉ।
ଖାଅ ନା, ଖାଇ।
ଆପଣମାନେ କମେଣ୍ଟ କରି କୁହନ୍ତୁ ଏଟା କେମିତି ଦେଖାଯାଉଛି।
ମାଛ ଭଜା ତ ଏଠି ମୋର ପ୍ରସ୍ତୁତ ହେଇଯାଇଛି। ଏଥିରେ ଗରମ ଗରମ ମାଛରେ ଟିକେ ଲେମ୍ବୁ ଚିପୁଡ଼ି ଦେବା, ପିଆଜ ଦେଇଦେବା ଆଉ ଖାଇବା ପଖାଳ ସହିତ। ଏବେ ଆମେ ବନେଇବା ଝାଲ ବନେଇବା।
ଏ ଯୋଉ ରୋହି ମାଛ।
ଝାଲ, ହଁ। ଚିନି କିଛି ଦେବା, ତେଜପତ୍ର ଗୋଟେ ଛୋଟଟା ଦେବା। ଏବେ ସେଥିରେ ପିଆଜ ଦେଇଦେବା। ଯଦି ମୋର ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରି ଜଣାନ୍ତୁ। ବନେଇକି ଖାଆନ୍ତୁ, ନିଶ୍ଚିତ ପସନ୍ଦ ଆସିଛି। ଦୁଇଟା ମୁଁ ଗୋଟା ରସୁଣକୁ ଟିକ ଟିକ କରି କାଟି ନେଇଛି, ତାକୁ ଦେବି। ଲଙ୍କା ଗୁଣ୍ଡ ଦେବି। ଲୁଣ। ଏବେ ଯେଉଁ ପେଷ୍ଟ କରିଥିଲି ସେ ବାଟଣକୁ ଦେଇଦେବି। ଫିସ୍ ମସଲା ଗୋଟେ ଚାମଚ ଦେବି। ଆଉ ଦୁଇଟା ଟମାଟୋକୁ ପେଷ୍ଟ କରିନେଇଥିଲି, ସେ ଟମାଟୋ ଦୁଇଟା ଦେବି। ମସଲା କଷିଲା ବେଳେ ଟିକେ ପାଣି ଦେଇଥିଲି। ଏବେ ସେଥିରେ ପକେଇଦେବା ମାଛ। ତମର ଗୋଟେ ପିସ୍, ଭାଇଙ୍କର ଗୋଟେ ପିସ୍, ଦିଦିଙ୍କର 2 ପିସ୍, କାରଣ ହଁ।
ଆଉ ତୁମର ଶ୍ରାବଣ ମାସ ପିସ୍।
ମୋର କିଛି ପିସ୍ ନୁହଁ। ଏଇ ଯୋଉ ଝୋଳରେ ଟିକେ ଫୁଟେଇବା ଆକୁ। ତ ଆମେ ଝାଲ କରୁଛନ୍ତି ନା, ଝାଲ ଭଳିଆ ରହିବ। ଅଦା ରସୁଣ ପିଆଜ ବି ଛେଚିକି ଝାଲ କରନ୍ତି, କିନ୍ତୁ ଏଇ ଯୋଉ ଝାଲଟା ଆ ଟେଷ୍ଟଟା ଟିକେ ବେଶୀ ଭଲ ଲାଗେ। ଏଠି ପ୍ରସ୍ତୁତ ହେଇଯାଇଛି ମୋର ରୋହି ଝାଲ, ରୋହି ମାଛ ଝାଲ। ଠିକ ଅଛି, ଆପଣମାନେ ବନେଇ ଖାଆନ୍ତୁ। ଏବେ ଖାଇବା ଚାଲ, ତମମାନଙ୍କୁ ଦେବି, ତମେ ଖାଇକି କହିବ କେମିତି ଲାଗେ। ଭାଇ, ଏଇଟା ଆସିଥିଲେ, ଏଇଟା କ'ଣ ଆଣିଥିଲେ ମାଛ ନାଁଟା?
ଏଟା ହଉଛି ସିଲଭର ବେଲି।
ସେ ସିଲଭର ବେଲିକି ସେଇଟା ଫ୍ରାଏ କରିଛି ଆଉ ଝାଲ କରିଛି ରୋହି ମାଛ। ଦେଖିବା କେମିତି ଲାଗୁଛି।
ଦେଖେ ଟିକେ ଖାଇ କହିବା କେମିତି ଲାଗୁଛି।
ଆପଣଙ୍କର ଉଷୁନା ନା ଯୋଉ ଗରମ ଭାତ, ତାଙ୍କର ପଖାଳ ଭାତ।
ଦେଖିବା, ବଢ଼ିଆ ତାୱା ଫ୍ରାଏ ହେଇଛି। ପୁରା ପମ୍ଫ୍ରେଟ୍ ଟେଷ୍ଟ ଅଛି।
ତା ଦେହରେ ଟିକେ ଲେମ୍ବୁ ପକେଇଛି, ଖଟା ଖଟା ଆସୁଛି କି ନାହିଁ?
ଆଉ ଏଇଟା ତ ଆମର ରୋହି ମାଛ ଝାଲ।
ଝାଲ।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ବହୁତ ସୁନ୍ଦର। ଏ ତାୱା ଫ୍ରାଏଟା ଭଲ ଲାଗୁଛି, ପୁରା ପମ୍ଫ୍ରେଟ୍ ଟେଷ୍ଟ ପୁରା।
ଦେଖିବା ପଖାଳ ବାଲାଙ୍କୁ କେମିତି ଲାଗୁଛି। ଆକ୍ଚୁଆଲି ଏଇଟା ପଖାଳ ସହିତ। ଆପଣଙ୍କୁ ଥଣ୍ଡା ହେଇଛି ବୋଲି ଆପଣ ଖାଉନାହାନ୍ତି, ପଖାଳ ସହିତ ଭଲ ଲାଗିବ। ଦେଖିବା ତମକୁ କେମିତି ଲାଗୁଛି।
ଆଜି ପୁରା ପଖାଳ ସହିତ ପୁରା ବେଲି ଫେଲି। କ'ଣ କି ମାଛ? ସିଲଭର ବେଲି।
ସିଲଭର ବେଲି।
ସିଲଭର ବେଲି ଏଟାକୁ ଟେଷ୍ଟ କରିବା।
ତାକୁ ପୁରା ଗୋଟା ଏମିତି ଧରି ଖା।
ଗୋଟା?
ହଁ, ଗୋଟା ଧରି ଖା, ହଁ।
ବହୁତ ଟେଷ୍ଟି।
କଣ୍ଟା ଅଛି ଲୋ ପୁଅ, ଗୋଟା ଧରି ଖାଇଦେଲ।
ବହୁତ ଟେଷ୍ଟି ହେଇଛି।
ଟେଷ୍ଟି ହେଇଛି ନା? ଆଉ ଝାଲଟା, ମାଛ ଝାଲଟା?
ଝାଲଟା ଦେଖିବା। ବହୁତ ବଢ଼ିଆ ହେଇଛି।
ଟିକେ ଖଟା ଖଟା ହେଇଛି, ବହୁତ ସୁନ୍ଦର ହେଇଛି।
ଆଉ ଖଟା ଖଟା ତା ସହିତ, ପଖାଳ ସହିତ ଖଟା ତ ମେନ୍। ଖଟାଟା ଖଟା ଲାଗୁଛି ନା ମିଠା ଲାଗୁଛି?
ଖଟା ମିଠା।
ମିଠା ଖଟା ସବୁ ଅଛି।
ମିଠା ଖଟା ସବୁ ଅଛି। ଲୋକମାନେ ବନେଇ ଖାଇପାରିବେ ତ ଭାଇ?
ଏଇଟା ଖାଇବା ମାନେ ଏଇଟା ଏକଦମ ଜବରଦସ୍ତ।
ଆପଣମାନେ ଏମିତି ବନେଇ ଖାଆନ୍ତୁ। ଆମେ ମିଛରେ କହୁନୁ, ସତରେ ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ରହୁଛି, ଜୟ ଜଗନ୍ନାଥ।